କଣ କାମ ଚାଲିଛି?
କାଙ୍କଡ଼ ଆଳୁ ଭଜା ହବ।
କାଙ୍କଡ଼ ଆଳୁ ଭଜା ହବ?
ହଁ।
ହଁ, ହଉ, ଭାଜ।
ନାଇଁ ବାବା, ଆଚ୍ଛା ତମେ ଭାଜି ଦିଅ।
ଆଜି ମୁଁ ଭାଜିଦେବି?
ହଁ।
ମାନେ ପ୍ରିୟଙ୍କା କହୁଛି ଆଉ ମୁଁ ଭାଜିଦେବି ଆଜି କାଙ୍କଡ଼ ଆଳୁ। ଦେଖିବା ଆମ ହାତରେ ହଉଛି କି ନାହିଁ। ଆଜି ଏ ରେସିପିଟା ମୁଁ କରିବି। ଆଉ ବୁଝିଲ? ଆଜି ଯାହାକି ଆପଣମାନେ ଦେଖିପାରୁଛନ୍ତି, ପ୍ରିୟଙ୍କା କହିଲା କାଙ୍କଡ଼ ଭାଜ ବାବା। ଆଉ ଦେଖିବା ଆଜି କାଙ୍କଡ଼ ଗୋଟେ ଭାଜିବା, ଯାହାକି ମତେ ବି ଭଜା ଭଜି ମାନେ ରୋଷେଇ କରିବା କାମ ଜଣା ଆଉ ଘରମଣି ଅଛି, ପ୍ରିୟଙ୍କା ଅଛି, ଯାହାକି କରିଦଉଛନ୍ତି ସେମାନେ। ଓ ଆଜି ଷ୍ଟାର୍ଟ କରିବା ଭଜାଟା। ଦେଖିବା ପ୍ରିୟଙ୍କା କଣ କଣ ରେଡି କରିଦେଇଛି ସବୁ। ଏଠି ମାନେ ଅଛି କାଙ୍କଡ଼ କାଟିକିରି ରଖିଦେଇଛି। ପ୍ଲସ ଏଇଠି ଗୋଟେ ଟିକେ କଣ ଏଇଟା, ରସୁଣଟା। ପ୍ରିୟଙ୍କା, ରସୁଣ ଏଇଟା?
ହଁ, ରସୁଣ।
ରସୁଣଟାକୁ ଛେଚି ରଖିଦେଇଛି। ଲଗେଇଦବା ଷ୍ଟୋଭଟା। ଦେଖିବା ଗୋଟେ କାଙ୍କଡ଼ ଭଜା ଆଜି କରିବା। ମାନେ କାଙ୍କଡ଼ ଭଜା କରିବ ମାନେ କାଙ୍କଡ଼ ଗୋଟେ ମୋର ଫେଭରେଟ, ଯାହାକି ବୁଝିଲ ନା, ମାନେ ଖାଉଥିବ ହେଲେ ମାନେ କାଙ୍କଡ଼ ଭଜାଟା ବାଗେଇକି ଯଦି ଭାଜି ଥିବ। ଆଉ ଟିକେ ତେଲ ଦେଇଦେବା ଫାଷ୍ଟରେ। ଆଉ ଦେଖିବା ଆଜି ରେସିପିଟା କାଙ୍କଡ଼ ଭଜା, ଯାହାକି ପ୍ରିୟଙ୍କାର ଫରମାଇଶରେ କାଙ୍କଡ଼ ଭଜା କାର୍ଯ୍ୟକ୍ରମ ଆରମ୍ଭ ହଉଛି। ଆରେ ଆଇଓ, ପଡ଼ିଗଲା। ମାନେ ଫାଷ୍ଟ ଫାଷ୍ଟ ତ ଡେଇଁ ପଡୁଛନ୍ତି ହାତରୁ। ଷ୍ଟାର୍ଟ କରିବା। ଆଉ ତେଲ ତ ଦେଇ ଦେଇଛି। କଣ ପ୍ରିୟଙ୍କା?
ହଁ।
ତେଲ ଦିଆ ହେଇଯାଇଛି?
ହଁ।
ତାପରେ କଣ ଫୁଟଣ ପଡିବ?
ଫୁଟଣ ପଡିବ, ହଁ।
ଟିକେ ତେଲଟା ଗରମ ହେଇଯାଉ, ଆଉ ତାପରେ ଫୁଟଣ ପକେଇବା। ଆଉ ଆରେ କିଛି ନାହିଁ, କାଙ୍କଡ଼ ଆଳୁ କାଟିକି ରଖିଦେଇଛି।
ହଁ।
ଏଠି ପିଆଜ ବି ରେଡି ଅଛି। ଏଟା ଗୋଟେ କଣ କଲର ଡବାଟା ଏଇଠି ରହିଯାଇଛି, ରଖିଦବା। ବର୍ତ୍ତମାନ ରେଡି ହେଇଯାଇଛି। କଣ ପ୍ରିୟଙ୍କା, ଫୁଟଣ ପଡିବ?
ହଁ।
ଫୁଟଣ ବର୍ତ୍ତମାନ ପକେଇବା। ଆଉ ଜାଳଟା ଟିକେ ଦେଇଦବା। ଫୁଟଣ ପଡିଗଲା। ମାନେ ଭଜା କରିବା ଗୋଟେ ସାଧାରଣ କଥା, ବୁଝିଲା? ତେଲ ପକେଇବ, ଫୁଟଣ ପକେଇବ, ଫୁଟଣଟା ଫୁଟି ସାରିଲା ପରେ ପିଆଜଟା ପକେଇଦବ। ପିଆଜଟା ଟିକେ ମାନେ ଫ୍ରାଏ ହେଇଗଲା ପରେ ମାନେ ଆଳୁ, ଯୋଉ ଆଳୁ କାଙ୍କଡ଼ କାଟି ରଖିଥିବ, ସେଇଟା ପକେଇଦବ। ମୁଁ କରିକି ଦେଖେଇବି, ମାନେ ନ କରି ଆଗରୁ ଏକ୍ସାଇଟେଡ ହେଇଯାଉଛି। ଖଡ଼ିକା ଧରିବ ଏମିତି। ମାନେ ଟିକେ ପିଆଜ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡିବ ନା। ହଁ, ବାସ୍ ବାସ୍ ବାସ୍। ବର୍ତ୍ତମାନକୁ ଟିକେ ପିଆଜଟାକୁ ଫ୍ରାଏ କରିଦବା, ଯାହାକି ଆପଣମାନେ ଦେଖିପାରୁଛନ୍ତି। କୋଉଠି ଦେଖିପାରୁଛନ୍ତି? ଆହା, ପ୍ରିୟଙ୍କା, କ୍ୟାମେରାମ୍ୟାନ ପ୍ରିୟଙ୍କା। ଆଉ ଦେଖିବେ ଆପଣ କୋଉ ଏଙ୍ଗେଲରେ ପ୍ରିୟଙ୍କା ଆଜି ଭିଡିଓଟାକୁ ସୁଟ୍ କରୁଛି।
ରସୁଣ ପକ।
ଆଉ ଆପଣମାନେ ଦେଖିବେ। କଣ ରସୁଣ ପଡିବ?
ରସୁଣ ପକାଅ।
ପ୍ରିୟଙ୍କା ସିଆ କହୁଛି ରସୁଣ ପକ। ଭିଡିଓ ବ୍ୟାକଗ୍ରାଉଣ୍ଡରେ ପ୍ରିୟଙ୍କା, ବୁଝିଲେ ନା? ମାନେ ପିଆଜ ଯୋଉ ମାନେ ସାଧାରଣ ଭାଜିବ, ପୁରା ପୋଡ଼ିଲା ପର୍ଯ୍ୟନ୍ତ କେବେ ହେଲେ ଭାଜିବନି, ପିଆଜର ଟେଷ୍ଟ ପଳେଇବ। ବର୍ତ୍ତମାନକୁ କାଙ୍କଡ଼ ଆଳୁ ପକେଇଦବା। ଆଳୁ କାଙ୍କଡ଼ ଭଜା ପଖାଳ ଭାତ ମାନେ ଖାଇବ ପୁରା ଦିଲ ଖୁସ ହେଇଯିବ। ଆଉ ଆମ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି, ପଖାଳ ଭାତ ମାନେ ଆମର ଫେଭରେଟ। ଯିଏ ବି ଓଡ଼ିଆ ହଉ, ମାନେ ଆମ ଓଡ଼ିଶା ରୁହନ୍ତୁ, ଓଡ଼ିଶା ବାହାରେ ବି ରୁହନ୍ତୁ, ଆଉ ସେମାନଙ୍କୁ ପଖାଳ ଭାତ ନିଶ୍ଚୟ ପସନ୍ଦ। କିନ୍ତୁ ଯୋଉକି ଆମ ଓଡ଼ିଶା ବାହାରେ ମାନେ ରହୁଛନ୍ତି ବେଚଲର ଟାଇପର, ସେମାନେ ଯୋଉ ସେମାନଙ୍କୁ ପଖାଳ ଭାତ ମିଳିବା ଟିକେ ଅସମ୍ଭବ ହେଉଛି, କାରଣ ସେମାନେ ତାକୁ ବନେଇକି ରଖିପାରନ୍ତିନି। ଆଉ ଜଷ୍ଟ ସାଙ୍ଗେ ସାଙ୍ଗେ ସେମାନେ ପ୍ରିପେୟାର କରନ୍ତି, ଖାଆନ୍ତି, ପ୍ଲସ୍ ତାଙ୍କେ ତାଙ୍କର ବକ୍ସ ନେଇକିରି କମ୍ପାନୀକି ଚାଲିଯାଆନ୍ତି। ଟିକେ ଭାଜି ହେଲା ପରେ ମାନେ ଆମେ ଆଳୁ କାଙ୍କଡ଼ ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା।
ମାନେ ଆପଣଙ୍କର କ୍ୱାଣ୍ଟିଟି କେତେ ଅଛି ସେଇ ହିସାବରେ ଦେବେ। ଆଉ ଲଙ୍କା ଗୁଣ୍ଡ ହିସାବରେ ଦେବେ। ଭାତ ଖାଇଲା ବେଳକୁ ପୁରା ଆଖିରୁ ପାଣି ବାହାରି ପଡ଼ିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦିଆ ସରିଛି। ବର୍ତ୍ତମାନକୁ ଲୁଣ, ଆମ ଲୁଣ ଉପରେ ଅଛି, ଲୁଣ ବି ଦେଇଦେବା, ବୁଝିଲ ନା? ଆକ୍ଚୁଆଲି ଲୁଣ କେତିକି ପକା ହବ ମୁଁ ଜାଣିନି, ଆଲଚେରେ କରି ପକେଇ ଦେଇଛି ଗୋଟେ ଏକ୍ସପ୍ରେସ ହିସାବରେ।
No, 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 no.
ଦେଖିବା। ଯଦି କିଛି ଏପଟ ସେପଟ ଟିକେ ହେଲା, adjust କରିଦେବା ଆଉ। ଏ କାଙ୍କଡ଼ଟା ଟିକେ ଷ୍ଟ୍ରଙ୍ଗ, ଟିକେ ଷ୍ଟ୍ରଙ୍ଗ କାଙ୍କଡ଼ଟା, ତେଣୁ ଆମେ ଟିକେ ସାଧାରଣ ପାଣି ଉପରେ ଟିକେ ଛିଞ୍ଚିଦେବା। ଛିଞ୍ଚିଦେଲେ ମାନେ ଜଲ୍ଦି ସିଝିଯିବ। ଆଉ ଆଳୁକୁ ତ ପାଣି ମାନେ ଛିଞ୍ଚିବା ଦରକାର ନାହିଁ। ଟିକେ ପାଣି ନଉଛି, କୋଉଠି ଅଛି? ବର୍ତ୍ତମାନକୁ ଆଉ କଣ ଦିଆହବ? ଆଉ କିଛି ଦିଆହବନି, ଖାଲି ଏ ଢାଙ୍କଣଟା ଟିକେ ଦେଇଦେବା। କିନ୍ତୁ ଗୋଟେ କଥା ଧ୍ୟାନ ରଖିବ, ଜାଳ ମାନେ ଷ୍ଟୋଭର ଜାଳଟାକୁ ମିଡିୟମ ରଖିବ। ତେଣୁ ମିଡିୟମ କରିଦେବା ଆମେ। ଜଷ୍ଟ 5 ମିନିଟ୍ ପରେ ଦେଖିବା। 5 ମିନିଟ୍ ହେଇଯାଇଛି, ଆମେ ଢାଙ୍କୁଣୀ ବାହାର କରି ଦେଖିବା ତାର ମାନେ ଭଜାର ଲୁକ୍ କେମିତି ଦେଖାଯାଉଛି। ୱା, ଭେରି ବ୍ୟୁଟିଫୁଲ। ଆଳୁ ଭଜା, ଯାହାକି ଦାସ ବାବୁ ଭାବୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ମାନେ 80% ଭଜା ହେଇଗଲାଣି। ବର୍ତ୍ତମାନ ଆମେ କଣ ୟୁଜ କରିବା? ଗରମ ମସଲା। ଗରମ ମସଲା ଟିକେ ଦେଇଦେବା, ସାଧାରଣ, ବେଶୀ ମସଲା ନାହିଁ। ନେକ୍ସଟ କଣ କରିବା? ମାଗି ମସଲା ମଧ୍ୟ ଟିକେ ଦେଇଦେବା, ମାନେ ଆଉ ଟିକେ ଟେଷ୍ଟ ହବ। ଯାହାକି ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନକୁ ଆମର କାଙ୍କଡ଼ ଆଳୁ ଭଜାର ଲୁକ୍ଟା କେମିତି ଦେଖାଯାଉଛି। ଲୁକ୍ଟା କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣେଇବି। ଜଷ୍ଟ ଆଉ ଟିକେ ଢାଙ୍କଣ ଦେଇଦେବା ଆମେ, ଜଷ୍ଟ ଢାଙ୍କଣ ଦେଇଦେବା। ଜଷ୍ଟ 2-3 ମିନିଟ୍ ୱେଟ୍ କରିବା। ବର୍ତ୍ତମାନ ଯାହାକି 2-3 ମିନିଟ୍ ହେଇଯାଇଛି, ଆଉ ଦେଖିବା କେମିତି ତା ଲୁକ୍ଟା ଅଛି। ମାନେ ଫାଇନାଲ ହେଇଗଲାଣି, ଫାଇନାଲ ହେଇଗଲାଣି। ମୁଁ ତା ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଦେଖନ୍ତୁ, ମାନେ ପୁରା ରେଡି, ମାନେ 100ରୁ 100 ଖେଳ ହେଇଯାଇଛି, ଖାଲି ଖାଇବା କଥା। ପଖାଳ ଭାତ ସହିତ ଆଳୁ କାଙ୍କଡ଼ ଭଜା ଉଡ଼ିବ। ଆପଣମାନେ ଦେଖିଲେ କେମିତି ପ୍ରିପେୟାର କଲି ଗିନାରେ। ଟିକେ ନେଇଗଲା ପରେ ଗୋଟେ ଚାମଚା ଧରିବା। ପିଆଗା ଟିକେ ପାଖକୁ ଆଣି ଦେଖା, କି ଦେଖାଯାଉଛି ନା। ବର୍ତ୍ତମାନକୁ ଆସିଯାଇଛି ଆମର କାଙ୍କଡ଼ ଭଜା। କାଇଁ? ବଢିଆ ଅଛି। ମାନେ ରୋଷେଇ କରିବାରେ ଆମର ଏତେ ଏକ୍ସପିରିଏନ୍ସ ନାହିଁ, ମତେ ଡାଉଟ୍ ଥିଲା ଲୁଣଟା ଠିକ ହେବ କି ନାହିଁ। ବର୍ତ୍ତମାନକୁ ଲୁଣ ବି ପରଫେକ୍ଟ ଅଛି। ବଢିଆ ଖାଉଥିବ ବୋଲେ ଖାଉଥିବ। ପ୍ରିୟଙ୍କା ବର୍ତ୍ତମାନକୁ, ପ୍ରିୟଙ୍କା ଖାଇକି ଟେଷ୍ଟ କରି କହ, ତୋ ବାବା କରିଛନ୍ତି, କେମିତି ଟେଷ୍ଟ ହେଇଛି?
ସୁପର, ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ହଁ।